ମାରୁତି।
ପ୍ରଭୁ।
ଆସ ମୋ ନିକଟେ।
ପ୍ରଭୁ।
ଶୁଣ ଶୁଣ ହନୁମାନ, ମୋହର ବଚନ କହୁଅଛି ଯାହା ମୁହିଁ କର ତୁ ଶ୍ରବଣ। ଚିତ୍ରକୂଟେ ଚିନ୍ତା କରି ନିକ ବିଡ଼ମ୍ବନା କହୁଅଛି ବାବୁ ବାରେ ଧନ ମୋ ବଚନ। କାକ ଚଞ୍ଚୁ କନ୍ଦାକାଶ ସେ ବଣ ସ୍ଥାନରେ କହୁଅଛି ବାବୁ ବାରେ ମନେ ଅଧୁରେ। ବାବୁରେ ମାରୁତି, ତୁ ହିଁ ମୋର ବିପଦର ସଖା। ଏବେ କହୁଅଛି ଶୁଣ। ମଧୁ ସଜାରେ ନିୟମ କରିଥିଲି ପ୍ରଦୀପ ଶୁଣିଲ, ଆଉ ଚିତ୍ରକୂଟରେ ମର୍କଟ ମାନଙ୍କ ରଡ଼ି ଶୁଣି ଭୟରେ ପଳାଗତ ସମୟ ତାଙ୍କଠାରୁ ଲାଗିଥିଲା ଚିତା ମୋର ପରେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା ଓଷ୍ଠାଦେଶେ ତାର। ଏ ସମସ୍ତ କହି ବପୁୟାକୁ ମୋହର, ଆଉ ନିଅ ଏ ରତ୍ନମୁଦି, ସଂକେତ ସ୍ୱରୂପ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ।
ନିଅ ହନୁବୀର, ଦେଲି ରତ୍ନ ମୁଦି, ପ୍ରିୟାକୁ ଦେବ ବାରତା। କହି ମୋ ଦୁଃଖ ବାରତା, ମୋ ସୁଖ ବାରତା ପୂର୍ଣ୍ଣ। ଆରେ ହନୁମାନ, ଆରେ ହନୁମାନ, ନିଅ ନିଅ ଏ ରତ୍ନ ମୁଦ୍ରିକାକୁ, ଆରେ ହନୁମାନ। ବାବୁରେ ମାରୁତି, ନିଅ ଏଇ ରତ୍ନ ମୁଦି, ସଂକେତ ସ୍ୱରୂପ ଜାନକୀକୁ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି।
ଚିହ୍ନିବୁ ପ୍ରଭୁ? ବାବୁରେ ମାରୁତି।
ପ୍ରଭୁ।
ତେବେ କହୁଅଛି, ଶୁଣ ମନ ଦେଇ।
ପ୍ରଭୁ।
ଆରେ କିପରି ଚିହ୍ନିବ ଜାନକୀ ତାହା?